ଖୋର୍ଦ୍ଧାରେ କମୁନି କରୋନା। ଗୋଟିଏ ଦିନରେ ସର୍ବାଧିକ 389 ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1096 ସଂକ୍ରମିତ। 64 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ରାଜ୍ୟରେ ପରୀକ୍ଷା ହୋଇଛି 66,770 ନମୁନା। ପଜିଟିଭ୍ ହାର 1.64% ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 389 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସବୁବେଳେ 400 500 ପାଖାପାଖି ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟ ସବୁ ଜିଲ୍ଲା 100 ତଳେ ରହିଛି। କଟକ ଯାହା ଦ୍ୱିତୀୟ ସର୍ବାଧିକ ରହେ ତାହା 92ରେ ରହିଛି। ଆପଣ ଦେଖିବେ ବାଲେଶ୍ୱର, ଅନୁଗୁଳ, ବାଲେଶ୍ୱରରେ 77, ଅନୁଗୁଳରେ 40, କଟକରେ ଯେମିତି ଆମେ କହୁଥିଲୁ 92, ଜଗତସିଂହପୁରରେ 58, ଯାଜପୁର 68, କେନ୍ଦ୍ରାପଡ଼ା 36। ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ସମ୍ବେଦନଶୀଳ ଥିଲା ଯେମିତି ପୁରୀ ମଧ୍ୟ 48, ତ ଅନ୍ୟ ସମସ୍ତ ଜିଲ୍ଲାରେ ମୟୂରଭଞ୍ଜରେ 32, 100 ତଳେ ରହିଛି ସଂକ୍ରମଣ, ଦୁଇ ଅଙ୍କ ଭିତରେ ସୀମିତ ରହିଛି। ଏପରିକି ଅନେକ ଜିଲ୍ଲା ଅଛି ଯେଉଁଠି ଏକ ଅଙ୍କରେ ରହିଛି, ଯେମିତି ବଲାଙ୍ଗୀରରେ ମାତ୍ର 7 ଜଣ, ଦେଓଗଡ଼ରେ ଜଣେ, ଢେଙ୍କାନାଳରେ 9 ଜଣ, ଗଜପତିରେ 4 ଜଣ, ଗଞ୍ଜାମରେ 5, ଝାରସୁଗୁଡ଼ାରେ 5, କଳାହାଣ୍ଡିରେ 3, କୋରାପୁଟରେ 7, ମାଲକାନଗିରିରେ 4, ନୂଆପଡ଼ାରେ 2, ରାୟଗଡ଼ାରେ 6, ସମ୍ବଲପୁରରେ 8, ସୋନପୁରରେ 2। ଅର୍ଥାତ୍ 13ଟି ଜିଲ୍ଲାରେ ଏକ ଅଙ୍କ ଭିତରେ ରହିଛି ସଂକ୍ରମଣ, ଆଉ ବାକି ଜିଲ୍ଲାରେ ଦୁଇ ଅଙ୍କ। କିନ୍ତୁ ଖୋର୍ଦ୍ଧା ଗୋଟିଏ ଜିଲ୍ଲା ଯେଉଁଠି 389 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 64 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ପ୍ରତିଦିନ 60 ପରେ ମୃତ୍ୟୁର ହିସାବ ଦେଉଛନ୍ତି ସରକାର।